ଏବେ ଯୋଉ ଆସିଲି ମୁଁ ହେଉଛି ପରିବା ମାର୍କେଟ। ଆଉ ଏବେ ଗୋଟେ ମାନେ ଷ୍ଟାର୍ଟ କରୁଛନ୍ତି ନୂଆ ଗେମ୍, ଆନ୍ସର କୁହନ୍ତୁ ଆଉ ପଇସା ଜିତନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ରାଣ୍ଡମ୍ ଯାହାକୁ ବି ବୋଲେ ପଚାରିବା, ତିନିଟା କୋଶ୍ଚିନ୍ ପଚାରିବା ଆଉ ତିନିଟା କୋଶ୍ଚିନ୍ ଠିକ୍ ଆନ୍ସର ଦେବ, ତାକୁ ମିଳିବ ₹130। Let's go. ତ ଏବେ ଜଷ୍ଟ ହେଉଛି ପଛପଟେ ଦିଟା ପିଲା ଖାଉଛନ୍ତି, ତାଙ୍କୁ ପଚାରିବା। ତ ତାଙ୍କୁ ଫାଷ୍ଟ ପଚାରିବା ଯେ ଫାଷ୍ଟ କୋଶ୍ଚିନ୍, ଭାଇ, ତମକୁ ତିନିଟା କୋଶ୍ଚିନ୍ ମୁଁ ପଚାରିବି, ଠିକ୍ ଅଛି? ଯଦି ତିନିଟା କୋଶ୍ଚିନ୍ ତମେ ଠିକ୍ ଆନ୍ସର ଦେଲ, ତାହେଲେ ତମକୁ ମିଳିବ ₹130, ଠିକ୍ ଅଛି? ତ ଫାଷ୍ଟ କୋଶ୍ଚିନ୍ ହେଉଛି ଯେ ଆମ ରାଜ୍ୟ ମାନେ ଷ୍ଟେଟ୍ର ନାଁ କ'ଣ? ଆମ ଷ୍ଟେଟ୍ର ନାଁ କ'ଣ?
क्या कहा?
ଓଡ଼ିଶା, ଠିକ୍ ଅଛି। ତ ସେମାନେ ଯାଇଛନ୍ତି 10 ରୁପିସ୍।
10 ଟଙ୍କା।
ତମେ ସେକେଣ୍ଡ ରାଉଣ୍ଡ ଖେଳିବାକୁ ଚାହୁଁଛ ନା ଖେଳିବନି? ନା 10 ଟଙ୍କା ଜିତିକି ଘରକୁ ନେଇଯିବ? କ'ଣ କହୁଛ? ଠିକ୍ ଅଛି, ସେମାନେ ସେକେଣ୍ଡ ରାଉଣ୍ଡ ଖେଳିବେ। ତ ସେକେଣ୍ଡ କୋଶ୍ଚିନ୍ ହେଉଛି କି ଆମ ନୂଆ ସିଏମ୍ ଯିଏ ଅଛନ୍ତି, ତାଙ୍କ ନାଁ କ'ଣ? ହଁ, ଆମ ଓଡ଼ିଶା ସିଏମ୍ ଚଳୁଛନ୍ତି ମୋହନ ଭାଇ। ପୁରା ନାଁ କ'ଣ? ମୋହନ ଚରଣ ମାଝୀ। ଚାଲ, ଠିକ୍ ଆନ୍ସର କହିଛନ୍ତି।
पैसा ही पैसा होगा।
ତମେ ଜିତି ଯାଇଛ 30 ଟଙ୍କା। ତ କ'ଣ ଥାର୍ଡ ରାଉଣ୍ଡ ଖେଳିବାକୁ ଚାହିଁବ? ଏଇଟା ଯଦି ଥାର୍ଡ ରାଉଣ୍ଡ ଆନ୍ସର ତମେ କହିପାରିଲନି, ତାହେଲେ ₹30 ବି ମିଳିବନି। ତ ସେ ଥାର୍ଡ ରାଉଣ୍ଡ ବି ଖେଳିବେ। ତ ଥାର୍ଡ ରାଉଣ୍ଡ ଟିକେ ହାର୍ଡ ହବ, ଠିକ୍ ଅଛି? ତ କେଉଁ ଦେଶରେ ମସ୍କିଟୋସ୍ ନାହାନ୍ତି? କେଉଁ ଦେଶରେ ମଶା ନାହିଁ? ଏଟା tricky question. Japan. Japan wrong answer. ତ ପିଲାମାନେ ଦୁଇଟା ଠିକ୍ ଆନ୍ସର କହିଲେ, କିନ୍ତୁ ଲାଷ୍ଟଟା ଭୁଲ କରିଦେଲେ। ସେ ଚ୍ୟାଲେଞ୍ଜ ହେଇଥିଲେ ତ ହାରିଗଲେ, କିନ୍ତୁ ତାଙ୍କୁ ଟ୍ରଫି ଠିକ୍ ଠାକ୍। Thank you. ଆଉ ସବସ୍କ୍ରାଇବ୍ କରିଦେବ, ଫଲୋ, ଠିକ୍ ଅଛି? ଇନଷ୍ଟାଗ୍ରାମ ଆଇଡି ଫଲୋ କରିବ। ତ ଏବେ ଜଷ୍ଟ ହେଉଛି ସେପଟେ ବହୁତ ନଏଜ୍ ହେଲା, ସାଉଣ୍ଡ ହେଲା, ତ ଏପଟେ ପଳେଇ ଆସୁଛନ୍ତି ଏଟିଏମ୍ ପାଖକୁ, ଠିକ୍ ଅଛି? ତ ଭାଇ ଏଠି ଆସୁଛନ୍ତି, ସେ ଆସନ୍ତୁ, ତାଙ୍କୁ ପଚାରିବା କୋଶ୍ଚିନ୍। ଷ୍ଟେଟ୍ର ନାଁ ମାନେ ଆମ ରାଜ୍ୟର ନାଁ କ'ଣ?
ଓଡ଼ିଶା।
ଜାଣିଛ ତ କ'ଣ ନାହିଁ ତ କ'ଣ ଏଇଟା ତ ଫାର୍ଷ୍ଟ ରାଉଣ୍ଡ ମାନେ ଏଇଟା ନବ ନା ସେକେଣ୍ଡ ରାଉଣ୍ଡ ଖେଳିବାକୁ ଚାହିଁବ?
First round.
It's the motherfucking D-O-Double G.